Hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡ, ତ ବର୍ତ୍ତମାନ ବି ଆମ ପୂଜା ମଣ୍ଡପଠୁ ଭିଡ଼ିଓଟି ଆରମ୍ଭ କରୁଛି। ତ ସବୁ ବର୍ଷ ଭଳି ଏ ବର୍ଷ ବି ଆମ ଗାଁରେ 7 8ଟା ଓମ୍ କେତେଟା ବସୁଛନ୍ତି ଏ ବର୍ଷ ଆମ ଗାଁରେ?
ବର୍ଷ 9ଟା ବଇଛନ୍ତି, 8ଟା ବଇଛନ୍ତି, କିନ୍ତୁ 6ଟା ମିଳିତ ଭସାଣି ହବ ଆଉ।
6ଟା ମିଳିତ ଭସାଣି ହବ। ଆଉ କୋଉ ସାହି ବାଲା ହବନି?
ବାହା ବଜା ହେଇବାଲା ରହିବେନି ଆଉ ଦଣ୍ଡ ହେଇବାଲା ରହିବେନି ଆଉ।
ଭସାଣିରେ 2 ଜଣ କଟିଯିବେ। ତ ଏ ବର୍ଷ ବି ଆମର ମିଳିତ ଭସାଣି ହେଉଛି। ସବୁ ବର୍ଷ ଭଳି ଏ ବର୍ଷ ବି ମିଳିତ ଭସାଣି ହେଉଛି 6 ତାରିଖରେ ଆମର। ତ ଆମ ଗାଁରେ ସବୁ ବର୍ଷ 9ଟି ଗଣେଶ ବସୁଛନ୍ତି, ତ 9ଟି ଗଣେଶ ବସୁଛନ୍ତି। ତ ମୁଁ କହୁଛି କ'ଣ, 6ଟି ମିଳିତ ଭସାଣି ହେବ, 6ଟି ଗଣେଶ ଆମ ସାଙ୍ଗରେ ବୁଲିବେ। ତ ମିଳିତ ଭସାଣି ହେବ 6ଟି ଗଣେଶଙ୍କୁ ନେଇକି। ହଁ, 6ଟି ଗଣେଶଙ୍କୁ ନେଇକି। ତ ଫ୍ରେଣ୍ଡ, ଚାଲୁନ୍ ବୁଲିକି ସାହିରେ ଦେଖିବା କେଉଁଠି କେଉଁଠି ଛୋଟଠୁ ବଡ଼ ପର୍ଯ୍ୟନ୍ତ ତ ମୂର୍ତ୍ତି ବସିଛି ଆମ ଗାଁରେ। ତ ଚାଲୁନ୍ ଦେଖିବା କେତେଟା କ'ଣ ମୂର୍ତ୍ତି ବସୁଛନ୍ତି। ଆଉ ଆମ ମଣ୍ଡପଠୁ ଆଗ ଆରମ୍ଭ କରିଦେଉଛି। ଆଉ ରାତିରେ ମୁଁ କାହିଁକି ବ୍ଲଗ୍ଟି କଲି, କାରଣ ଆମର ଲାଇଟ୍ କେମିତି କ'ଣ ଡେକୋରେସନ୍ ସବୁ ହେଇଛି କେଉଁ ସାହିରେ କ'ଣ ଦେଖିବା ପାଇଁ ସେଥିପାଇଁ। ତ ଆମର କିଛି ଏମିତି ହେଇଠି ଲାଇଟ୍ ଆମ ସାଇଡ଼୍ରେ ଲାଗିଯାଇଛି। ତ ଏଣ୍ଟ୍ରି କରି ଏଇଆଡ଼ୁ ତ ସାଇଡ଼୍ରେ ଲାଇଟ୍ ଲାଗିଯାଇଛି। ତ ବର୍ତ୍ତମାନ ଆମ ଗଜାନନ ବସୁଛନ୍ତି, ବୃଷଭ ଦୁଇପଟ ସାଇଡ଼୍ରେ ଅଛନ୍ତି, ଗଜାନନ ବସୁଛନ୍ତି, ବିରାଜମାନ କରୁଛନ୍ତି ସିଂହାସନରେ। ଉପରେ ଶିବ ଅଛନ୍ତି ଆଉ ପଞ୍ଚମ ସାପ ଅଛନ୍ତି, ମାତା ଲକ୍ଷ୍ମୀ ମା ଆଉ ସରସ୍ୱତୀ ମାତା ଅଛନ୍ତି ଦୁଇପଟ ସାଇଡ଼୍ରେ। ଏମିତି କିଛି ଅଛନ୍ତି ଆମ ମୂର୍ତ୍ତି। ଆଉ ତଳେ ତ ଦେଖୁଛି, ଦେଖିପାରୁଥିବେ ବାଲ ଗଣେଶ ଗୋଟେ ତିଆରି ହେଇଛନ୍ତି ପୁରା ଛୋଟ। ତ ଆମ ସାହିର ଜଣେ ପିଲାଟି ତିଆରି କରିଛି, ସେ ହେଉଛି ଓମ୍। ତ ସେ ଛୋଟ ମୂର୍ତ୍ତିଟା ଗୋଟେ ତିଆରି କରିଛି। ତ ଚାଲନ୍ତୁ ଯାଇ ଦେଖିବା ସାହିରେ କେଉଁଠି କେଉଁଠି ମୂର୍ତ୍ତି ସବୁ ବସିଛନ୍ତି। ତ ଚାଲନ୍ତୁ ଯିବା, ଏନ୍ଜୟ କରନ୍ତୁ ବ୍ଲଗ୍ଟି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଗଣେଶ ପୂଜାର ହେଉଛି ଆମର ଏଇ ଗୋଟିକ ମଜା। ତ ସାଙ୍ଗସାଥିମାନେ ସବୁ ମିଶିକି ରାତିରେ ଶୋଇବା। ତ ଖଟ ବି ପଡ଼ିଯାଇଛି ଦେଖିପାରୁଥିବେ, ବେଡ଼ସିଟ୍ ବି ରଖାହେଇଛି। ମାନେ ଏଇ ଗୋଟିଏ ହେଉଛି ସାଙ୍ଗସାଥିରେ ମଜା, ଶୋଇବା ଏକାଠି, ଭୋଜି ଭାତ ବି ଏକାଠି ହେବ, ଆର ମଜା କିଛି ଅଲଗା ଥାଏ ନା କାଣ୍ଡୁ ଭାଇ? ଗଣେଶ ପୂଜା ଆସିଲା ମାନେ ଭୋଜି ଫାଷ୍ଟ ଦରକାର। ଭୋଜି, ଶୋଇବା, ଏକାଠି ଶୋଇବା, ସାଙ୍ଗସାଥି ଗପିବା। ତ ରାତିରେ ଚୋରି ହେବ, ମାନେ କହୁଛି କଦଳୀ କାନ୍ଦି କାହାର ଆଉ ବାଇଗଣ ଫାଇଗଣ ଯାହାର ଥବ, ଯୋଉ ବାଇରେ ଯାହାର ବାଇରେ ସବୁ ଥବ, ଯାଇକି ଚୋରି କରିବା, ତାର ମଜା କିଛି ଅଲଗା ଥାଏ। ଏ ବର୍ଷ କିଛି କୁଆଡ଼େ ଚୋରି ଚାରି ହେଇନି ବୋଧେ, ଯାଇନାହାନ୍ତି କେହି ପିଲା? ତାହେଲେ ଭେଜଟା ହଉଛି ଟି? କଣ ଗଣେଶଙ୍କ ପାଖରେ ନନଭେଜ କରିବ?
ସାଇଡ଼ରେ ନନଭେଜ, ଗଣେଶଙ୍କ ଆଡ଼େ କିଏ ଆସିବ, କଣ ଭେଜ କରିବା?
ଓହୋ।
ସାଇଡ଼ରେ।
ତାହେଲେ କଳିଯୁଗ ମଣିଷ। ତ କାଣ୍ଡୁ ଜାଗା ଭୋଜି ପାଇଁ ରେଡ଼ି ରାଡ଼ି କଲେଣି। ତ ଚାଲନ୍ତୁ, ସେଇ ଭିତରେ ଆମେ ଟିକେ ଗାଁ ସାରା ବୁଲାବୁଲି କରିକି ଆସିବା, ଗଣେଶ ବୁଲିକି ଆସିବା ଗାଁରେ। ତ ଚାଲନ୍ତୁ ଯିବା, ଗାଁରେ ବୁଲିବା, କେମିତି କ'ଣ ଛୋଟଠୁ ବଡ଼ ପର୍ଯ୍ୟନ୍ତ କୋଉଠି କୋଉଠି ମୂର୍ତ୍ତି ବସିଛି ଦେଖିକି ଆସିବା। ତ ଫ୍ରେଣ୍ଡସ୍, ଆମ ସାହିରେ ବି ଗୋଟେ ଛୋଟ ମୂର୍ତ୍ତି ବସିଛି। ଏ ଆରେ ଗଣେଶ ନେଇଛେ, ତ ଫାୟାର ଖେଳୁଛ। ଏପଟେ ଆମର ମୂର୍ତ୍ତି ବସେଇଛନ୍ତି, ଗଣେଶଙ୍କ ମୂର୍ତ୍ତି। ଏପଟ ସାଇଡ୍ରେ ଫ୍ରି ଫାୟାର ସବୁ ବସି ପଡ଼ିଛନ୍ତି, ଦେଖିପାରୁଥିବେ। ଏଠେଇ ଏଠେଇ ମାନେ ଯାହାକୁ ଦେବ ଢୋଟା। ଆରେ ବୁନୁ, ତୁ ବି ଅଛୁ, ତୁ ବି ଖେଳୁ ଫ୍ରି ଫାୟାର ଶିଖୁଛୁ ତୁ? ଓହୋ, କିଛି ଜାଣିନୁ ଆଉ। ତ ଫ୍ରେଣ୍ଡସ୍, ଏପଟ ସାଇଡ୍ରେ ଆମର ବସି ଫ୍ରି ଫାୟାର ବାଡ଼ଉଛନ୍ତି। ଆଉ ଗଣପତି ବାବା ଏପଟେ ଆମର ବସିଛନ୍ତି, ଛୋଟ ପିଲାମାନେ ବସେଇଛନ୍ତି ଏ ବର୍ଷ ଆମର। ସେଇ ଆମର 12 ବର୍ଷ ମାନେ କ'ଣ ବକ୍ସ ଠୋଠା କରିଦବ ନା କଣ? କନେକ୍ଟ ଅଛି ଏ ଟିକେ କନେକ୍ଟ ବନ୍ଦ କର ଟିକେ। ହଁ, ଢୋଟା।
Disconnected.
କିଏ ରାଜୁ କନେକ୍ଟ କରିଥିଲା? ତ ଫ୍ରେଣ୍ଡସ୍, ଆମର 16 ବର୍ଷରୁ 17 18 ବର୍ଷ ପିଲା ବସେଇଛନ୍ତି ଏଠି ଛୋଟ ମୂର୍ତ୍ତି ବାବାଙ୍କର। ଛୋଟ ହଉ କି ବଡ଼ ହଉ, ତ ମୂର୍ତ୍ତି ଗଜାନନ ଆମ ବସିଛନ୍ତି ମୂଷିକରାଜ। ସେଠି ଆମର ଛୋଟ ପିଲାମାନେ ମୂର୍ତ୍ତି ବସେଇଛନ୍ତି। ତ ଆଉ ଗୋଟେ ଜାଗାକୁ ଚାଲନ୍ତୁ ଯିବା, ସେଠି ବି ଛୋଟ ପିଲାମାନେ ଆମର ମୂର୍ତ୍ତି ବସେଇଛନ୍ତି, ଦେଖିବା ଯାଇକି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମର ଭସାଣି ଆସିଲେ ପିଲାମାନେ ପୁରା ଶହେ ଶହେ ଏନ୍ଜୟ କରୁଛନ୍ତି। ଏପଟେ କ'ଣ ଗଣେଶ ବାବାଙ୍କ ଦେହରେ ଖାଲି ଟଙ୍କା ମାଳ କ'ଣ ପଡ଼ିଛି। 50 ଟଙ୍କା ନା 500 ଟଙ୍କିଆ? ନକଲ ନା ଅସଲି? ପୁରା ଅରିଜିନାଲ।
ସତ ନା କଣ?
ଜଣେ 10,000 ପେ କରିଛନ୍ତି ବା କାଲି ଗଣେଶ ପୂଜାକୁ।
ଓହୋ, ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଗଜାନନ ବର୍ତ୍ତମାନ ପାଇଁ ଫୁଲ ବଦଳରେ ଆମର ପଇସା ମାଳ ପଡ଼ିଛି। ଆରେ ନକଲି ଏରାକ। ଆରେ ହେ, ମତେ କଣ ଅସଲି କହୁଛ? ଆରେ ହେ ଗାଇଲ। ଆଉ ତାସ ପାଲି ପଡ଼ିଛି ତାହେଲେ, ତାସ ପାଲି ପଡ଼ିଛି ତାହେଲେ।
ରାତି ଯାକ ପଡୁଛି।
ରାତି ଯାଇକି ଶୋଉଛ ତମେ ମାନେ ଏଇଠି ସବୁ?
ଖଟ ବାଡି ହେଇଛି ବାଉଁଶରେ।
କଣ କହୁଛ? ଆରେ ନୂଆ ଡିଜାଇନ ସବୁ ବି ତିଆରି ହେଇଛି ଖଟ ନା?
ଆଉ ଆମର ସେଇଭଳିଆ ଗଣେଶ ପୂଜା ହଉଛି ନା।
ସେଟା ବଜଉଛି ବାଜା ନା କଣ?
ଟିକେ ବଜେଇ ଟିକେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ଗଣେଶ ପୂଜା ଆସିଲା ମାନେ ସମସ୍ତେ ଏନ୍ଜୟ କରିବେ। ତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏନ୍ଜୟ ପୁରା ଅଲଗା ପ୍ରକାର ସାଇର ହେଉଛି। ତ ଛୋଟ ପିଲାମାନେ ବକ୍ସ ବଜେଇକି ନାଚୁଛନ୍ତି ଆଉ ଅପରେଟର ଆମେ ବସିଛନ୍ତି ଏଠି ଭାଇନା। ଗଣପତି ବାବା ମଙ୍ଗଲ ମୂର୍ତ୍ତି। ଆଉ ତମର କୋଉଦିନ ଭସାଣି ହଉଛି? କାଲି। ଛୋଟ ପିଲାମାନେ କାଲି ସବୁ ଭସାଣି କରୁଛ। ଡିଜେ ଆସିବ କଣ? ହଁ ବା, ଜୋର କହିବ ତାହେଲେ ଡିଜେ ଆସିବ।
କେମିତି ଆସିବ?
ଟାଟା ଆସିରେ।
समझ रहे हो? समझ रहे हो?
ଗୋଡ଼ ତାହେଲେ ଟାଟା ଆସିରେ ଲୋଡ ହେଇକି ଆସିବ। କଣ ଗୋଟେ ଆସିବ କହୁଥିଲୁ, ମାଙ୍କଡ କଣ ଗୋଟେ ଆସିବ କଣ?
ମାଙ୍କଡ ଆଉ ବାଘ।
ମାଙ୍କଡ ବାଘ ସତ ନା ମିଛରେ?
ସତ, ନନ୍ଦନକାନନରୁ ଆସିବ।
ନନ୍ଦନକାନନ ଆସିବ, ହଉ।
ଆଉ ଯାଇଛନ୍ତି ପିଲା ଆଣିବାକୁ।
ଯାଇଥାନ୍ତି ପିଲା ଆଣିବା ପାଇଁ? ବାଦ ଯାଇଥାନ୍ତି?
ନନ୍ଦନକାନନ।
ନନ୍ଦନକାନନ, ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଛୋଟ ପିଲାଙ୍କ ମୂର୍ତ୍ତି କାଲି ପଡ଼ିଯିବ। ତ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ କେମିତି ମୂର୍ତ୍ତି ବସି। ତମର କେତେ ହାଇଟ୍ ମୂର୍ତ୍ତି ଅଛି? ତୁ ଜାଣିପାରିଲୁନି ନା? ହଉ, 4.5 ଫୁଟର ମୂର୍ତ୍ତି ଆଣିକି ଛୋଟ ଛୋଟ ପିଲାମାନେ ବସେଇଛନ୍ତି। ତ ଇଏ ଗୋଟେ ଏନ୍ଜୟ ଛୋଟ ପିଲାମାନେ କରୁଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଗଣେଶ ଦେଖିବା କୋଉଠି ବସନ୍ତି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଗଲୁ ପଥର ଚକଡ଼ାରେ। ତ ଚାରିପଟ ଲାଇଟ୍ ଆମର ଲାଗିଯାଇଛି ପଥର ଚକଡ଼ାରେ। ଏମିତି କିଛି ଲାଇଟିଂ ଲାଗି ପୁରା ଡେକୋରେସନ୍ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଛୋଟ ପିଲାଙ୍କ ପାଖରୁ ଆସି ବର୍ତ୍ତମାନ ପଥର ଚକଡ଼ାରେ ଆମେ ପହଞ୍ଚି ଯାଇଛୁ। ତ ପଥର ଚକଡ଼ା ଲୋଗୋ ଲଗେଇ ଦେଇଛନ୍ତି ଏ ବର୍ଷ, MKYC ମା ଖଣ୍ଡୁଆଳ। କ'ଣ ରାଜେଶ, କ'ଣ ଗୋଟେ ମା ଖଣ୍ଡୁଆଳ ୱିଥ୍ କ୍ଲବ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଗଜାନନଙ୍କର ଦର୍ଶନ କରିବା। ପ୍ରଭୁ ଗଜାନନଙ୍କର ଘୋଡ଼ା ଦୁଇପଟ ସାଇଡ଼୍ରେ ଅଛନ୍ତି, ବିରାଜମାନ କରୁଛନ୍ତି ଗଜାନନ ଆମର। ଉପରେ ସିଂହ ଅଛନ୍ତି, ଦୁଇପଟ ସାଇଡ଼୍ରେ ଲକ୍ଷ୍ମୀ ମା ସରସ୍ୱତୀ ଅଛନ୍ତି। ଛୋଟ ପିଲାମାନେ ଏନ୍ଜୟ କରୁଛନ୍ତି। ରେଡ଼ି ତ? ହଁ। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଗଜାନନଙ୍କର ସିନେମାଟିକ୍ ନେଇଯିବା, ସିନେମାଟିକ୍ ଟିକେ ଦେଖିବା। ଏନ୍ଜୟ କରନ୍ତୁ ସିନେମାଟିକ୍ ଭିଡ଼ିଓଟି। ଆଉ ଏପଟେ ଦେଖେଇ ଦେଉଛି ଆପଣଙ୍କୁ, ଛୋଟ ଛୋଟ ପିଲାମାନେ ଆମର ସବୁ ତିଆରି କରୁଛନ୍ତି ମୂର୍ତ୍ତି ଏଇଠି ଦେଖିପାରୁଥିବେ। ଏ ଛୋଟ ମୂର୍ତ୍ତି କିଏ ତିଆରି କରୁଛି? ତୁ ତିଆରି କରୁଛୁ ଏଇ ଛୋଟ ମୂର୍ତ୍ତି? ଓମ ବର୍ତ୍ତମାନ ଆମ ସେଠି ଓମ ବି ତିଆରି କରୁଛି, ଏଠି ଇଏ ଓମ ତିଆରି କରୁଛି। ଏ ଛୋଟ ମୂର୍ତ୍ତି ଏଠି ଦି ଜଣ ମିଶିକି ତିଆରି କରୁଛ। କେତେ ଦିନ ଲାଗିଲା ତମ ଦି ଜଣଙ୍କୁ? 5 ଦିନ କ୍ଲିୟର ହେଇଗଲା ମୂର୍ତ୍ତି। ଛୋଟ ଛୋଟ ପିଲାମାନଙ୍କୁ ମାନିବାକୁ ପଡ଼ିବ, କେମିତି ଛୋଟ ଛୋଟ ମୂର୍ତ୍ତି ସବୁ ତିଆରି କରୁଛନ୍ତି ଗଜାନନଙ୍କର। ମୂଷାଟା ବି ରେଡ଼ି ହେଇଛି ନା? ତ ଚାଲନ୍ତୁ ଫ୍ରେଣ୍ଡସ୍, ସିନେମା ଟିକେ ନେବା ଗଜାନନଙ୍କର। ଗଣପତି ବାବା ମଙ୍ଗଲ ମୂର୍ତ୍ତି।
6 ତାରିଖକୁ ଆମର ଭସାଣି, ଭୁଲିବ ନାହିଁ।
ଗଣପତି ବାବା ମଙ୍ଗଲ ମୂର୍ତ୍ତି।
ମୋହରିଆ। ମୋହରିଆ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଆସିକି ପହଞ୍ଚି ଯାଇଛୁ ତେରହରିଆ ସାହିରେ। ତ ଏମିତି କିଛି ଗେଟ୍ ଅଛି ତେରହରିଆ ସାହିରେ। ତ ଫ୍ରଣ୍ଟରୁ ବାବାଙ୍କ ପାଖକୁ ଗଲାବେଳେ ଆମର। ତ ଫ୍ରେଣ୍ଡସ୍, ଏଇ ମୂର୍ତ୍ତି ତ ନିଶ୍ଚୟ ଆପଣ ଦେଖିଥିବେ ବ୍ଲଗ୍ରେ। ତ ଏଇ ମୂର୍ତ୍ତି ଆମର ଗୁର୍ଜଙ୍ଗରେ ପତିତ ପାବନ ଛକରେ ଏଇ ମୂର୍ତ୍ତି ତିଆରି ହେଇଥିଲା।
ତ ମୁଁ ଆପଣଙ୍କୁ ନିଶ୍ଚୟ କହିଥିଲି। ତ ଏଇଟା ଆମ ଗାଁକୁ ଯାଉଛି ଏଇ ମୂର୍ତ୍ତିଟା। ତ ଆର ଦୁଇ ତିନିଟା ବ୍ଲଗ୍ଟେ ବି ମୁଁ ଛାଡ଼ିଛି, ଯେଉଁ ମୂର୍ତ୍ତି ତିଆରି ହେଲା ବେଳେ, ତ କଲର୍ ବି ହେଲା ବେଳେ ମୁଁ ଛାଡ଼ିଛି ଆପଣମାନଙ୍କୁ। ତ ବର୍ତ୍ତମାନ ବି ଆମ ଗାଁରେ ବସି ପଡ଼ିଛି ଆସିକି ତେରହରିଆ ସାହିରେ ଏଇ ମୂର୍ତ୍ତି। ତ ଚାଲନ୍ତୁ, ବର୍ତ୍ତମାନ ବି ଆଉ କିଛି କହିବିନି, ତ ସିନେମାଟିକ୍ ସଟ୍ ନେଇଯିବା। କିନ୍ତୁ ପେଚାଟା ଅଲଗା ପ୍ରକାର ହେଇଛି, ଦେଖିପାରୁଥିବେ। ପେଚା ଉଡ଼ିକି ଆସିଲା ଟାଇପ୍ର ପୁରା ଅଲଗା ପ୍ରକାର ହେଇଛି। ଫ୍ରେଣ୍ଡସ୍, ଆମେ ତେରହରିଆ ସାହିରୁ ଆସିଲା ପରେ ଆଉ ଗୋଟେ ବି ଆମର ତା ପାଖାପାଖି ଗୋଟେ ବସିଛି ମୂର୍ତ୍ତି। ତ ଏମିତି ଟାଇପ୍ର କିଛି ହେଇଛି ଏରିଆଟା ଆମର। ତ ଗଜାନନ ପାଖରେ ବର୍ତ୍ତମାନ ବିଲେଇ ଅଛନ୍ତି ଆମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ତେରହରିଆ ସାହିଠୁ ଆସିଛୁ ଆମେ, ତା ପାଖାପାଖି ଆଉ ଗୋଟେ ମୂର୍ତ୍ତି ବସିଛି। ତ ଅଲଗା ପ୍ରକାର ବି ଏଠି ସଜା ହେଇଛି। ତ ଡେକୋରେସନ୍ ଅଲଗା ପ୍ରକାର କିନ୍ତୁ ଏଠି ହେଇଛି। ସୋଲ୍ଡର ଦେଖିପାରୁଥିବେ କେମିତି ତିଆରି ହେଇଛି, ସବୁ ରାଜମହଲ ଟାଇପ୍ର ତିଆରି ହେଇଛି। ଗଜାନନ ବସୁଛନ୍ତି ଆଉ କଣ୍ଢେଇ ମାନେ ବି ଆମର ସବୁ କଣ୍ଢେଇ ଏପଟେ ଗୋଟେ ଦେଖିଥିବେ, ବନ୍ଧୁକ ଧରି ଠିଆ ହେଇଛନ୍ତି ଆଉ ବହୁରାଣୀ ଟାଇପ୍ର ଅଛନ୍ତି। ଗଜାନନଙ୍କ ତଳେ ବି ଜଣେ କଣ୍ଢେଇ ଅଛନ୍ତି ବହୁରାଣୀ ଟାଇପ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କୋରମା ସାଇଡ଼୍। ତ ଲାଇଟ୍ ଡେକୋରେସନ୍ କିଛି ଏମିତି ଟାଇପ୍ର ତିଆରି ହେଇଛି ଆଉ ଗଜାନନ ଆମ ବିରାଜମାନ ହେଇଛନ୍ତି। ତ ମୂର୍ତ୍ତି ଆମର ଅଛି 11 ଫୁଟ ଭଳିଆ ମୂର୍ତ୍ତି ଆମର ଅଛନ୍ତି। ତ ଗେଟ୍ ଏଣ୍ଟ୍ରିଟା କିଛି ଏମିତି ଟାଇପ୍ର ତିଆରି ହେଇଛି। ତ ମହାକାଲ ଅଛନ୍ତି, ହଳାହଳ ବିଷକୁ ପାନ କରୁଛନ୍ତି। ଦୁଇପଟ ସାଇଡ଼୍ରେ ତପରେ ଅଛନ୍ତି ମହାକାଲ। ବ୍ୟାକ୍ ସାଇଡ଼୍ରେ ତ୍ରିଶୂଳ ହେଙ୍କା ସବୁ କିଛି ସିନେରୀ ଟାଇପ୍ର ପୋଷ୍ଟର ଅଛି ଆଉ ଗଜାନନ ବିରାଜମାନ କରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ପାଇଁ ସିନେମାଟିକ୍ ସର୍ଟ କାଟିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋରାଣ ସାଇଡ଼ରୁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ବାହା ବଜାରରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହା ବଜାରରୁ ଆଇଛୁ ଆମେ ପାଟରା ସାହି। ତ ଏମିତି ଟାଇପ୍ର ଗେଟ୍ ଏଣ୍ଟ୍ରିଟା କିଛି ଅଛି। ତ ପାଟରା ସାହିରେ ବାଟ ସାରା ଲାଇଟ୍ ଲାଗିଛି। ପହଞ୍ଚି ଯାଇଛି ପାଟରା ସାହିରେ। ତ ଏଇ ଗଣେଶ ଆପଣ ନିଶ୍ଚୟ ଦେଖିଥିବେ ଏଇ ବ୍ଲଗରେ। ତ ଏଇ ମୂର୍ତ୍ତି ଆମର ଜଟଣୀରେ ତିଆରି ହେଇଥିଲା, ସୁକାନ୍ତ ଆର୍ଟସ, ସେଇଠି ମୂର୍ତ୍ତିଟା ତିଆରି ହେଇଥିଲା। ବ୍ଲଗ ଯଦି ଆପଣମାନେ ନିଶ୍ଚୟ ଦେଖିଥିବେ, ତାହେଲେ ମୂର୍ତ୍ତିକି ଜାଣିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ପହଞ୍ଚି ଯାଇଛୁ ଆସିକି ବରପଦାରେ। ତ ପିଲାମାନେ ସବୁ ରେଡ଼ି ରାଡ଼ି ହେଇକି ସବୁ ଠିଆ ହେଇଛନ୍ତି ଭସାଣି ପାଇଁ ନା କ'ଣ କେଜାଣି। ଆଜି ଭସାଣି କି? ଆଜି ଭସାଣି ନା କ'ଣ? ଆଉ ସବୁ ବାଡ଼େଇଲା ଟାଇପ୍ ଠିଆ ହେଇଛନ୍ତି, ମାନେ ଭସାଣି ବୋଲି ଆଜି ଭୋଜି ହେଉଛି। ତ ବର୍ତ୍ତମାନ ଭୋଜି ଚାଲିଛି, ସେଥିପାଇଁ ପିଲାମାନେ ଠିଆ ହେଇଛନ୍ତି। ଖାଲି ଭସାଣି ବୋଲି ସେଥିପାଇଁ ଠିଆ ହେଇଛନ୍ତି। ତ ବର୍ତ୍ତମାନ ରୋଷେଇରେ ବିଜି ଅଛନ୍ତି ପିଲାମାନେ ସବୁ ଆମର। ତ ଚାଲନ୍ତୁ, ଗଣପତି ବାବାଙ୍କୁ ଟିକେ ଦେଖିଦେଇକି ଆସିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବରପଦାରେ। ଲାଇଟ୍ ଡେକୋରେସନ୍ କିଛି ଏମିତି ଟାଇପ୍ର ସଜାସଜି ହେଇଛି। ତ ମୁଁ ଆସିକି ଫ୍ରେଣ୍ଡସ୍ ବର୍ତ୍ତମାନ ଗଜାନନଙ୍କ ପାଖରେ ପହଞ୍ଚିଗଲି। ଏଇଟା ଆମର ଆସିଛି ବି ସେଇ ଡାଲତୋଳାରୁ। ତ ଏଇ ମୂର୍ତ୍ତି ଆମର ଡାଲତୋଳାରୁ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସିନା ଟିକେ ସର୍ଟ କାଟିଦେବା, ମଜା ଲାଗୁଛି ଦେଖିବା ପାଇଁ ମୂର୍ତ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ବରପଦାରୁ ଆମେ ଡାଇରେକ୍ଟ ଆସିକି ପହଞ୍ଚି ଯାଇଛୁ ବେଦୀ ଛକଟି। ତ ଆମ ଗାଁର ସବୁଠାରୁ ବେଷ୍ଟ ଲାଇଟ୍ ଡେକୋରେସନ୍ଠୁ ଧରିକି ସବୁ କିଛି ହେଇଛି ବେଦୀ ଛକରେ। ଅଲଗା ପ୍ରକାର ସବୁ ହେଇଛି ଲାଇଟ୍ ଡେକୋରେସନ୍। ତ ସଖୀ ବି ଦୁଇଟା ଅଛନ୍ତି, ଅନଲିମିଟେଡ଼ ମାନେ ପାଣି ପଡ଼ୁଛି, ଦେଖିପାରୁଥିବେ। ଏମିତି ଟାଇପ୍ର କିଛି ଅଛି, ଦୁଇ ପଟେ ସଖୀ ଅଛନ୍ତି। ଆଉ ଲାଇଟ୍ ଡେକୋରେସନ୍ ତ ଅଲଗା ପ୍ରକାର ହେଇ ତିଆରି ହେଇଛି। ତ ଚାଲନ୍ତୁ, ବାବାଙ୍କ ମୂର୍ତ୍ତି ଦେଖିବା।
ଅଲଗା ପ୍ରକାର ହେଇଛି। ଭିତରେ ବି ଲାଇଟ୍ ଏରା ଲାଗି ଦେଖିପାରୁଥିବେ, ଝାଲେରି ଲାଇଟ୍। ତ ଏଇ ଲାଇଟ୍ ନା କ'ଣ ମୁଁ ଜାଣିନି, କହିପାରିବିନି। ଆଉ ଦୁଇପଟ ସାଇଡ଼୍ରେ ଫୁଲ ଥୁଆ ହେଇଛି। ଫୁଲ ରେଡ଼୍ ଲାଇଟ୍ର, ଆମର ଏଲଇଡ଼ିର ତିଆରି ହେଇଛି ଫୁଲ। ତ ସେଇଟା ଥୁଆ ହେଇଛି ଦୁଇଟା, ଦୁଇପଟ ସାଇଡ଼୍ରେ ଫୁଲ ଥୁଆ ହେଇଛି। ମଝିରେ ଗଜାନନ ଅଛନ୍ତି। ଗଜାନନ ସାଇଡ଼୍ରେ ଦୁଇଟା ବି ପକ୍ଷୀ ଟାଇପ୍ର କିଛି ବାହାରିଛି, ଏମିତି ଟାଇପ୍ର ତିଆରି ହେଇଛି। ତ ଗଜାନନ ବିରାଜମାନ କରୁଛନ୍ତି ସିଂହାସନରେ। ଅଲଗା ପ୍ରକାର କିନ୍ତୁ ଲାଗୁଛି, ଡେକୋରେସନ୍ଟା ଅଲଗା ପ୍ରକାର ଲାଗୁଛି। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଆମେ ତ ଦେଖିଲେ ସବୁଆଡ଼େ ବୁଲାବୁଲି କରି କେତେଟା କ'ଣ ଗଣେଶ ବସିଛନ୍ତି। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ତ ଜୟ ଜଗନ୍ନାଥ, ଗଣପତି ବାବା ମୋରିଆ।